Hello friends, good morning. So friends, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଦେଖମା ଆମର ଫେସ୍ ପ୍ୟାକ୍ ଆପଣମାନଙ୍କୁ କେନ୍ତା କରି ବତାମି ଯେ। ତ ଫେସ୍ ପ୍ୟାକ୍ର ସବୁ ପ୍ରକାର ରେମେଡ଼ି ଅଛି। ତ ଆପଣମାନେ ଯଦି ଦେଖବାର୍ ଲାଗି ଚାହିଁବେ ବୋଲେ ଗୋଟେ କମେଣ୍ଟ କରିବେ, ମୁଇଁ ସବୁଥିର ପ୍ୟାକ୍ ମାନେ ବନେଇକରି ଆପଣମାନଙ୍କୁ ସେୟାର କରମି। ତ ଏଇଟା ଅଛି ବେସନ ଆଉ ହଳଦୀ। ତ ଆଜିର ଫେସ୍ ପ୍ୟାକ୍ରେ ଆମେ ବନାମା କଲା ଦାଗ କେନ୍ତା କରି ଛଡ଼ାମା ଆମ ମୁହଁରୁ ଆଉ ଗୋରା ବନାମା ମୁହଁକେ। ତ ଏଇଟାକେ କଣ୍ଟିନ୍ୟୁ କରବାର୍ ଲାଗି 3 ଦିନ ଲଗାବାର୍ ପଡ଼ବା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଆମେ ନେମା ପହଲା ଲେମ୍ବୁକେ କାଟିକରି ତାର୍ ରସ୍ରୁ ଆମେ ଗୋଟେ ଜାଗାରେ କାଢ଼ି ନେଇଯିମା ରସ୍କେ। ତ ରସ୍ କାଢ଼ିଲା ପରେ ଆମେ ସେନରେ ଆପ୍ଲାଏ କର୍ମା ହଳଦୀ ଆଉ ବେସନ କରି। ତ ତାର୍ ରସ୍କେ ଆସୁନ୍ ଚିପିଦେମା। ତ ଆଜିକାଲି ଲେମ୍ବୁରେ ପୁରା ବତରିଛି, ପାଚିକରି ଅଛି। ତ ରସ୍ ପୁରା ବହୁତ ବାହାରିଲା ଦେଖୁନ୍। ତ କାଞ୍ଚର ଗିନା ଗୁଟେରେ ମୁଇଁ ଗୁଲି ନେଇଛେଁ। ତ ବିୟୁଟି ପ୍ୟାକ୍ ବନାବାର୍ ଲାଗି ଆମକେ କାଞ୍ଚର ଗିନା ଦରକାର। ଆଉ ହଳଦୀ ଟିକେ ନେଇଗଲି ସେନୁ। ହଳଦୀ ନେଲା ପରେ ଆମେ ଟିକେ ମିଲେଇଦେମା ଭଲ୍ ଭାବେ। ତ ଯେତେବେଲେ ଆମେ ବେସନ ଆଉ ହଳଦୀକେ ଭଲସେ ମିଲେଇ ନି ପାରୁନ, ତ ଇନ ବେଶୀ ଭଲ୍ ଭାବେ ଗୁଲି ନେଇଯାଇଥିମା ରସ୍ରେ। ତାପରେ ନେମା ବେସନ। ବେସନ ଜଷ୍ଟ ଟିକେ ଆଉ ହଳଦୀ ଜଷ୍ଟ ଟିକେ, ଯେନ୍ତାକରି ପ୍ୟାକ୍ ବନବା। ତ ପ୍ୟାକ୍ ବନଲା ବାଗି ଆମେ ୱେଷ୍ଟ ନି ହେବାର୍ କଥା। ଅଗିଲେ ବି ୱେଷ୍ଟ ହେଇଯିବା, ସେଟା ଆଉ ଆପ୍ଲାଏ କରି ନି ପାରୁନ। କାହିଁକି ହଳଦୀ ଯଦି ଆମେ ଗୁଲାଟା ରଖିଦେମା, ସେଟା ବାସି ହେଇକରି ଆହୁରି ପିମ୍ପଲ୍ସ ହେଇଯାଏସି ମୁହେଁ। ତ ସେ ଭୁଲଟା ନି କରବେ ଆପଣମାନେ କେବେ ବି। ତ ମୁଇଁ ଏଇଟା ଜାଣିଥିଲି, ଆପଣଙ୍କୁ କହିଲି। ତ ଚାଲୁନ୍, ଏବେ ଆମେ ଫେସ୍ରେ ଲଗେଇ ନେଇମା। ଫେସ୍କେ ପୁରା ଭାବେ କ୍ଲିନ୍ କରାହେଇଛି ଏବେ। ତ ଫେସ୍ର ପ୍ୟାକ୍ଟା ଟିକେ ମୋଟା ହେଇଯାଇଛି, ସେଥିର ଲାଗି ମୁଁ ପାନି ଟିକେ ଦେଇ ନଉଛେଁ। ତ ଏଥିରେ ପାଣି ନି ଦେଇକରି ଗୋଲାପର ଜଲ ଦେଲେ ଆହୁରି ଭଲ୍ ହେବା। ତ ଯାହା ପାଖେ ଗୋଲାପର ଜଲ ଥିଲେ ସେ ଗୋଲାପ ଜଲ ଟିକେ ବି ଦେଇଦେମା। ତ ମୋ ପାଖରେ ନିନ, ସେଥିର୍ ଲାଗି ମୁଇଁ ଖାଲି ପାନି ଦେଇଦେଲି। ତ ଖାଲି ପାନି ଦେଲେ ବି ଚଲବା। ଆଉ ଦେଖୁନ୍, କ୍ରିମ୍ ଭଲିଆ ଟିକେ ପତଲା ଟାଇପ୍ର କରିକରି ଲଗାମା। ତ ଇଟା ଏବେ ବନିଗଲା ଆମର ଫେସ୍ର ପ୍ୟାକ୍। ତ ଚାଲୁନ୍, ଏବେ ଲଗେଇ ବସ୍ମା ମୁହେଁ। ଦେଖୁନ୍, ବହଲା ଏକା ରଖିଥିବି ଗୋଟେ କ୍ରିମ୍ ଟାଇପ୍ର। ତ ଦେଖୁନ୍, ମୋ ମୁହଁ ସଫା କରିକରି ଆସିଛେ। ଏବେ ଚାଲୁନ୍, ଲଗେଇ ନେଇଯିମା ମୁହଁ ସାରା। ଆଉ ଇ ଫେସ୍ର ପ୍ୟାକ୍ଟା ଆମେ ଖାଲି ଲଗାବାରଟା ଆଉ ମସାଜ କରବାର କିଛି ଦରକାର ନି ପଡ଼େ ଇ ଫେସ୍ର ପ୍ୟାକ୍କେ। ତ 2-3 ଦିନ ପରେ ଏଥିର ଠିକ୍ ରିଜଲ୍ଟଟା ଆଏସି। ତ 3 ଦିନ କଣ୍ଟିନ୍ୟୁ ଲଗେଇଦେବେ। ଯେବେ ବି ଲଗାବେ, 3 ଦିନ ଲଗେଇ କରି ଦେଖିବେ ମୁହଁ କେତେ ଗ୍ଲୋଇଂ ଆସ୍ବା। ଆପଣମାନେ ବି କିଛି ମାତ୍ରାରେ ହେଲେ ଟିକେ ଜାଣିପାରିବେ କି ଫେସ୍ର ପ୍ୟାକ୍ କାମ ଦେଲା। ତ ସବୁବେଲେ ମୁଇଁ ଇ ପ୍ୟାକ୍କେ ଲଗାସି ଆଉ ଗୋରା ବି ଦିଶବା, କଲା ଦାଗ ଛଣାବା। ପିମ୍ପଲ୍ସ ମାନେ ଯଦି କଲା କଲା ହେଇଥିବା, କଲା ହେଇଥିଲା ପିମ୍ପଲ୍ସ ବି ଆପେ ଆପେ କମିଯିବା ତାର ଦାଗ ଆଉ ଗୋରା ଦିଶବା ମୁହଁ। ଆପଣମାନେ ଲଗେଇ କରି ଦେଖିବେ ଆଉ ମୋତେ କମେଣ୍ଟ କରିବେ। ଦେଖୁନ୍, ଆମେ ମୁହଁ ସାରା ଲଗେଇ ଆସିଲା। ମୁହଁ ସାରା ଲଗେଇ ସାରିଲା ପରେ ଆମେ ବ୍ୟାକ୍ରେ ବି ଲଗାମା। କାହିଁକି ମୁହେଁ ଯେନ୍ ପ୍ୟାକ୍ ବି ଲଗଉଛୁଁ, ଆମେ ବ୍ୟାକ୍ରେ ବି ତ ଲଗଉଛୁଁ, ସେଥିର ଆମେ ବ୍ୟାକ୍ରେ ବି ଲଗାମା। ଆଉ ବହଲିଆ ଅଂଶ କରିକରି ମୁହେଁ ଲଗାମା, ଯେନ୍ତା ମୁହଁ ଲାଗିଗଲା ଦେଖୁନ୍। ତାପରେ ବ୍ୟାଙ୍କରେ ଲଗାମା। ବ୍ୟାଙ୍କର ପଛପଟେ ଯଦି ଲଗାମା ଆମେ, ବ୍ୟାଙ୍କର ପଛପଟେ ଲଗାବାର ବି ଦରକାର ନି ପଡ଼େ, ଆଗାଡ଼େ ଖାଲି ଦରକାର ହେବା। ତ ଯିଏ ବି ବିୟୁଟି ପ୍ୟାକ୍ର ବ୍ରସ୍ ମାନେ ରଖିଥିସନ୍, ସେ ବ୍ରସ୍ରେ ଲଗାଲେ ତ ଆହୁରି ଭଲ୍ ହେବା। ତ ମୁଇଁ ମୋର୍ ନିଜର ହାତେ ଏକା ଲଗେଇଦେଲି, ମୋର୍ ପାଖେ ବ୍ରସ୍ ନାଇନ। ତ ଦେଖୁନ୍, ଆମେ ତ ଲଗେଇଦେଲା ସବୁଆଡ଼େ। ତାପରେ କିଛି ଟାଇମ୍ ଛାଡ଼ିଦେମା, କିଛି ଟାଇମ୍ ଛାଡ଼ିଦେମା ଆଉ ପୁରା ଶୁଖ୍ଲା ପରେ କାଢ଼ମା ଏଟାକେ। ତ ମୁଇଁ ଦେଖୁନ୍ ଲଗେଇଦେଲି ସବୁଆଡ଼େ ମୁହଁ, ଆଉ ଏଥିରେ ଗୋଟେ ପ୍ୟାକ୍ ପୁରା ଖାଲି ହେଇଗଲା। ତ କିଛି ଟାଇମ୍ ଛାଡ଼ିଦେଲା ପରେ ଆମେ ଶୁଖିଗଲା। ଏଥିରେ କିଛି ଟାଇମ୍ ନି ପଡ଼େ, କେଁଯେ 15 ମିନିଟ୍ ତକ୍ ତ ଶୁଖି ଯାଏସି। ତାପରେ ଆମେ ଓଦା ଗାମଛାରେ ଟିକେ ଥାପକି ଥାପକି ଦେମା, ଏନ୍ତା ଟିକେ ଓଦା ହେଇଯିବା। ଓଦା ହେଲା ପରେ ଆମେ ମୁହଁକେ ଯାଇକରି କ୍ଲିନ୍ କରିଦେମା। ତ ଯେତେବେଲେ ଟାଇଟ୍ ହେଇଥିସି, ସେ ମାତ୍ରାରେ ଯାଇକରି ଆମେ ଧୋଇଦେଲେ ଆମର୍ ସ୍କିନ୍ ଟିକେ ଲୁଚେଇ ପଡ଼ିଯାଏସି। ବହୁତ ଲୋକ ଏନ୍ତା କରସନ୍। ପାର୍ଲରରେ ବି ସେମାନେ ଏନ୍ତା ଏକା କରସନ୍, ଟାଇଟ୍ ଥିବା ସେ ମୁହଁ ରେଗଡ଼ି ନେବେ, ତ ସେଟା ସ୍କିନ୍କେ ବହୁତ ଖରାପ କରିଦେସି। ସ୍କିନ୍ ଟାଇଟ୍ ଥିଲା ବେଲେ ତ ଆମେ କଥା ନି ହେବା, ସେତେବେଲେ ଯାଇକରି ଆମେ ରେଗଡ଼ି ଦେମା ତ ଆମ ସ୍କିନ୍ କେତେ ଖରାପ ହେଇଯିବା। ତ ଆମେ ମୁହଁକେ କ୍ଲିନ୍ କରି କରି ଆସିଲା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଏ ଭିଡ଼ିଓକେ? ଆଜିର ଭିଡ଼ିଓକେ ଆମେ ଇନ ରଖ୍ମା। ତ ଆଜିର ଭିଡ଼ିଓ ଭଲ ଲାଗିଥିବା ବୋଲି ଆପଣମାନଙ୍କର ପାଖକୁ ଆଶା କରୁଛେଁ। ଏତ୍କି ଥିଲା, ବାଏ ବାଏ, ଫିର୍ ନେକ୍ସଟ ଭିଡ଼ିଓରେ।